ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome to Lipsa vlog. ଦେଖନ୍ତୁ, ଆମେ ଆସିଥିଲୁ ଆମ ଘର ପାଖରେ ସମୁଦ୍ର ପାଖରେ। ଦେଖନ୍ତୁ, ଏଠି ପୁରା ମାନେ ସମୁଦ୍ର ପାଣି ମାଡ଼ି ଆସେ ତ କିଛି ପାଣି ରହିଯାଏ, ଯେତେବେଳେ ଜୁଆରଟା ଫେରିଯାଏ ରହିଯାଏ। ଦେଖ, ଲୋକ ଜାଲ ପକାଉଛନ୍ତି। ବାପା ଲୋ, କି ମାଛ ଦେଖ! ମାନେ ଗୋଟେ ଥର ପକେଇଲେ ଦେଖ କେତେ ମାଛ, ଏତେ ମାଛ ଯେ ଦେଖନ୍ତୁ କ'ଣ ଚହଲା, କ'ଣ ତୁଆଡ଼େଇ, କ'ଣ ମୁଁ ଜାଣିନି ନା, ମୁଁ କ'ଣ ସବୁ କହୁଛନ୍ତି ମାଛ ସବୁ, ବହୁତ କିଛି ମାଛ। ମାନେ ଖାଇବା ପାଇଁ ଯେତିକି ଖୁସି ଲାଗେ, ଦେଖିବା ପାଇଁ ପୁରା ଫ୍ରେଶ୍ ମାଛ। ଆଉ ସମୁଦ୍ର ମାଛ ଯେତିକି ସବୁ ଏଇ ପାଣିରେ ହିଁ ଅଛନ୍ତି। ମାନେ ଦେଖିବ ନା, ମନ ଖୁସି ହେଇଯିବ ପୁରା। ଚିକ୍ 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 ମାରୁଛନ୍ତି ମାଛ ଗୁଡ଼ା ପୁରା। ମାନେ ସେଇଠି ପୁରା ଉପରକୁ ଆଡ଼େ ଉପରକୁ ଡିଆଁ ମାରି ଦେଉଛନ୍ତି, ଫେର ପଳେଇ ଆସୁଛନ୍ତି ଲୋକ ସବୁ। ମୁଁ କହୁଛି, ମାନେ ଆମେ ଆଣିବା ପାଇଁ ଆସିଲେ ଆମକୁ କ'ଣ ବେଗ୍ରେ ବେଗ୍ ଫୁଲ୍ ମାଛ। ଆହୁରି ଗୋଟେ ଜରିରେ ଚିଙ୍ଗୁଡ଼ି ବି ମଧ୍ୟ ଅଛି, କଙ୍କଡ଼ା ବି ମଧ୍ୟ ଅଛି। ପୁରା ଫ୍ରେଶ୍ ମାଛ, ବହୁତ ବଡ଼ ବଡ଼ ବି ମାଛ ଗୁଡ଼ା। ଫୋନ୍ରେ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ରିଅଲରେ ବହୁତ ବଡ଼ ମାଛ ଗୁଡ଼ା। ଆଉ ତୁଆଡ଼ି ମାଛ, ଆଞ୍ଜି ମାଛ, ମାନେ ଭଲ ଟେଷ୍ଟି ମାଛ ଗୁଡ଼ା ସବୁ ଅଛି। ତ ଯେଉଁଟା ଆମେ ମାର୍କେଟରେ କିଣୁଛୁ ଏତେ ରେଟ୍ ଦେଇକି, ସେମାନେ ଫ୍ରିରେ ନେଇଯାଉଛନ୍ତି। ତ ସେଥିପାଇଁ କହିଲି, ଦେଖ, ଏଠି ବି ଦେଖ ଚିଙ୍ଗୁଡ଼ି ଅଛି, ପୁରା ଜରିରେ ଭର୍ତ୍ତି ପୁରା। ମାନେ ଭିଡ଼ିଓରେ ତ କମ୍ ଦେଖାଯାଉଛି, ରିଅଲରେ କିନ୍ତୁ ବହୁତ ମାଛ ଆଉ ଫ୍ରେଶ୍ ମାଛ। ଫ୍ରେଶ୍ ମାଛ ଖାଇବା ପାଇଁ ତ ସମସ୍ତଙ୍କର ଇଚ୍ଛା ଥାଏ, ହେଲେ ମାର୍କେଟରେ ପଚି ଯାଇଥିବା, ଆଇସ୍ରେ ରଖିକି ଖାଉଥାନ୍ତି। ତ ସମୁଦ୍ର ପାଖରେ ଗୋଟେ କହନ୍ତିନି, ସମୁଦ୍ର ପାଖରେ ଘର। ଦେଖ କେତେ ମାଛ ବେଗ୍ରେ ପୂରେଇକି ରଖିଛି। ସମୁଦ୍ର ପାଖରେ ରହିବ ମାନେ ସବୁବେଳେ ଫ୍ରେଶ୍ ମାଛ ଖାଇବ, ସବୁ ଜିନିଷ ମିଳିଯାଏ। ଆଉ ଗାଁରେ ବି ତ ବଢ଼ିଆ, ମାନେ ଗାଁରେ ରହିଲେ ହିଁ ସବୁ ଜିନିଷ ମିଳେ। ତ ପନିପରିବା ଯେମିତି ମାର୍କେଟରେ ସବୁ ଜିନିଷଟା କିଣା, ଏଣ୍ଡ ପାଣି ସୁଦ୍ଧା କିଣା। ତ ଦେଖ, ମାଛ ସବୁ ଦେଖିବା ପାଇଁ ବହୁତ ଖୁସି ଲାଗେ। ମୁଁ ଦେଖୁଥାଏ ମାଛ ଗୁଡ଼ା ପୁରା କେମିତି ହେଉଛନ୍ତି, ବଞ୍ଚିଛନ୍ତି, ସେ ଉଠଉଥାନ୍ତି। ତ ମୋତେ ଭଲ ଲାଗେ। ମୁଁ ତ ଖାଏନି, ଫିର୍ ବି ମୋତେ ଭଲ ଲାଗେ ଦେଖିବା ପାଇଁ, ବହୁତ ଭଲ ଲାଗେ। ଆପଣମାନେ ବି ଦେଖନ୍ତୁ। ଆଉ ଯାହାର ସମୁଦ୍ର ପାଖରେ ଘର, ସିଏ ତ ବହୁତ ଖୁସି, ଏନ୍ଜୟ। ଛୁଆ, ତା ବାପା ଏମିତି ଦେଖୁଛୁ। ଦେଖ, ସେଠି ଦେଖେଇବି, ଦେଖ, ଯାଉଛି, ଦେଖ ଦେଖ କେମିତି ମାଛ ଗୁଡ଼ା କେମିତି ବଜବଜ ହେଇକି ପୁରା ବହୁତ, ଯେମିତି ମାନେ ପାଣି ଯେତିକି ନାହିଁ ମାଛ ସେମିତି ଲାଗେ, ଫିଲ୍ ହୁଏ। ପାଣି ଦେଖାଯାଉଛି କେମିତି, ପାଣି ଯେତିକି ନୁହଁ ମାଛ ବହୁତ। ମାନେ ଥରେ ପକାଇ ଦେଉଛନ୍ତି, ଏକାଥରେ ନେଇ ଆସୁଛନ୍ତି 2 କିଲୋ ପାଖାପାଖି ମାଛ। ଏଇଠି ଗୋଟେ ମାଛଟା ପଡ଼ିଛି, ବଞ୍ଚିଛି। କାହିଁକି ଯେତେ ପର୍ଯ୍ୟନ୍ତ ସେ ଉପରକୁ ଆସିବନି, ମାନେ ଉପରେ ଅଛି, ସେ ସବୁ ମରିଯିବ ନା। ତ ଆଟଲିଷ୍ଟ ଯେତେ ପର୍ଯ୍ୟନ୍ତ ତା ଜୀବନ ଅଛି ପାଣିରେ, ସେ ବଞ୍ଚୁ ନା। ତ ମୁଁ ଖୋଜୁଛି ତାକୁ, କୁଆଡ଼େ ଗଲା, କେଉଁଠି ତାକୁ ଫିଙ୍ଗିଦେବି, କାହିଁକିନା ସେ ପାଣିରେ ପଳେଇବ। ତ ପାଣିରେ ରହିବ, ଫେର ତାକୁ ଯେଉଁ ମାଛ କେଉଟ ଧରିବେ, ସିଏ ତାର ସେ ମାଛ ସେତେବେଳେ ତା ଜୀବନ ଯିବ, କିଏ ତାର ଖାଇବ, କାହା ପେଟ ପୁରିବ। ତ ମୁଁ ତାକୁ ପାଇଗଲି ଫାଇନାଲି। ଦେଖ, ସେ ଛାଟପିଟ ଛାଟପିଟ ଡାକୁଥାଏ, ତାକୁ ମୁଁ ଧରିଲି, ପାଇଗଲି। ଦେଖିଲା ଗୋଟେ କରାଣ୍ଡି ମାଛଟା। ତ ତାକୁ ମୁଁ କହିଲି, କାହିଁକି ବିଚାରା ଶୁଖିଲାଟାରେ ମରିଯିବ, ପାଣିରେ ଛାଡ଼ିଦେଲେ ଆଟଲିଷ୍ଟ ସେ ପାଣିରେ ଛାଡ଼ିଦେଲେ ଖୁସିରେ ପଳେଇଲା। ତ ସେ ବଞ୍ଚିଥାଉ ନା, ଯେତେବେଳେ ଯିଏ ଖାଇବ ସେତେବେଳେ ନହେଲେ ଖାଇବ, ସେଇଟା ଅଲଗା। ଶୁଖିଲାରେ କାହିଁକି ବେକାର ମରିବ? ତ ମୁଁ ତାକୁ ବାହାର କରିକି ପାଣିରେ ଛାଡ଼ିଦେଲି। କେତେ ଗେଣ୍ଡା ତାକୁ ବଞ୍ଚିଛନ୍ତି। ଏଇଠି ବି ଗୋଟେ କଙ୍କଡ଼ା ଦେଖ, କଙ୍କଡ଼ା ମାନେ କେତେ କଙ୍କଡ଼ା ଜାଣିଛ? କଙ୍କଡ଼ା ମାଛ ମାନେ ଆମେ ସବୁ ଦେଖିବା ପାଇଁ ପାଉନୁ ନା, ଦେଖିଲେ ଭାରି ଖୁସି ଲାଗେ, ମଜା ବି ଲାଗେ। ଏଇଠି ବି କଙ୍କଡ଼ା ଗୁଡ଼ା ସବୁ ଅଛନ୍ତି। କଙ୍କଡ଼ା ଖାଆନ୍ତି କି ନାହିଁ ମୋତେ ଜଣା ନାହିଁ, ବଟ୍ ପୁରା ମାଣ୍ଡିଆ କଙ୍କଡ଼ା ନୁହେଁ କି କେଜାଣି, ମୁଁ ବି ଜାଣିନି। ସବୁ କହୁଥାନ୍ତି କଙ୍କଡ଼ା ବି ବହୁତ ବଡ଼ ବଡ଼, ମାନେ ଛୋଟ ଦେଖାଯାଉଛି କିନ୍ତୁ ବହୁତ ବଡ଼। ତାକୁ ଧରିବା ପାଇଁ ହେଲେ କାମୁଡ଼ି ଦେବ। କିଏ କଥା ତ ଧରନି, କାମୁଡ଼ି ଦେବ ନହେଲେ। ତ ପାଣିରେ ଦେଖ କେତେ ଗୁଡ଼ା ମାଛ, ଆଉ ବହୁତ କଙ୍କଡ଼ା ମଧ୍ୟ ସେଇଠି, ବହୁତ କଙ୍କଡ଼ା। ଏଇଠି ଗୋଟେ ମାଛ ବି ଫସି ଯାଇଥିଲା, ମୁଁ ତାକୁ ବାହାର କରୁଛି। ଏଇଠି ବି ଦେଖ ମାଛଟା ଅଛି, ତାକୁ ଫସି ଯାଇଛି, ତାକୁ ମୁଁ ବାହାର କରିକି ତାକୁ ପାଣି ଛାଡ଼ିବି। ତା ଲାଞ୍ଜଟା ହଲ ହଲ କରୁଛି, ତାକୁ ମୁଁ ଛାଡ଼ିବି ପାଣିକୁ। ଏଇଟା ଗୋଟେ କି ମାଛ ଡେଇଁ ଡେଇଁ ଯାଉଛି, ବେଙ୍ଗ ଟାଇପ୍ର ହେଇଛି। ଏଇଟା ଗୋଟେ କ'ଣ ଭଲ ମାଛ ପରା କହୁଛନ୍ତି, ଏଇଟା ଗୋଟେ ଭଲ ମାଛ, ଏଗୁଡ଼ା ବହୁତ ରେଟ୍। ମୋତେ ତ ଜଣା ନାହିଁ କିଛି, ତାଙ୍କର କହୁଛନ୍ତି ସେମାନେ, ମୁଁ ଶୁଣୁଛି। ମୁଁ ଖାଲି ମୁଁ ବି ଶୁଣିଛି ବୋଲେ ତୁମମାନଙ୍କୁ ବି ଶୁଣଉଛି, ମୋତେ ବି ଜଣା ନାହିଁ ନା। ଆମ ଘର ବି ପାହାଡ଼ ପାଖେ। ଆମେ ଦେଖ ମାଛ, ଦେଖ ମାଛ, ପୁରା ପାଣି ମାନେ ହଲି ହଲି ଯାଉଛି ପୁରା, ଏତେ ମାଛ। ଆମ ଛୁଆ ବି ଆସିକି କହୁଛି, ମାମା କଙ୍କଡ଼ାଟାକୁ ଧର, କଙ୍କଡ଼ାଟାକୁ ଧର। ମୁଁ ବି ଧରିବି। ସିଏ ତାର ପାଣି ଛାଟୁଛି ସେ କଙ୍କଡ଼ାକୁ। ସିଏ ଦେଖ ମାନେ ମୁଣ୍ଡ ଟେକେଇକି ରହିଛି କାମୁଡ଼ିବ ବୋଲି କଙ୍କଡ଼ାଟା। ଆମ ଛୁଆ ତାକୁ ଛାଟୁଛି।
ତ ମୁଁ ସେ ମାଛଟାକୁ ବାହାର କରିବି, କାହିଁକିନା ଦେଖ, ସିଏ ବି ଲାଙ୍ଗୁଡ଼ ଛଟପଟ କରୁଛି। ତାକୁ ବାହାର କରି ଏଇ କଙ୍କଡ଼ା, ଏଇ ଦେଖ କେତେ କଙ୍କଡ଼ା, ବହୁତ କଙ୍କଡ଼ା। ଏଠି ଗୋଟେ କଙ୍କଡ଼ା, ସେଠି ଗୋଟେ କଙ୍କଡ଼ା। ଆମ ଛୁଆ ତାକୁ ଟେକା ଫାମ୍ପୁଡ଼ୁଛି, ସେ ଭିତରକୁ ଆସୁଛି, ଟେକା ଛାଟୁଛି, ସେ ଭିତରକୁ ଆସୁଛି। ତ ଏଠି ବି କଙ୍କଡ଼ା ଗୋଟେ ଶୋଇଛି। ଏଠି ଗୋଟେ ମାଛଟା ଫସିଛି, ତାକୁ ବାହାର କରିକି ତାକୁ ଛାଡ଼ିବି, କାହିଁକିନା ବିଚାରା ମରିଯିବ। ଖାଇ।